ଡ୍ରେସଟା ବଢ଼ିଆ ଲାଗୁଛି ନା? ପ୍ୟାଣ୍ଟ ବି ମାନେ ଇଲାଷ୍ଟିକ୍ ଅଛି ହେଲା, ଆଉ ଡ୍ରେସଟା ବି ଭଲ ଅଛି। ଆଉ ସାଙ୍ଗମାନେ, ଗୋଟେ କଥା କହିବି, ମୋତେ ପ୍ରାୟ ପଚାରୁଛନ୍ତି ତମେ ମୁଣ୍ଡରେ କ'ଣ ଲଗାଉଛ? ମୁଁ କେବଳ ସୋରିଷ ତେଲ ଲଗାଏ, ଆଉ କିଛି ଲଗାଏ। ମୁଁ ବି ଲଗାଏ, ମୋ ଛୁଆଙ୍କୁ ଲଗାଇ। ଆପଣମାନେ ସୋରିଷ ତେଲ ଲଗାନ୍ତୁ। ମୋତେ ନୁଖୁରା ମୁଣ୍ଡ, ମାନେ ଶୁଖିଲା ମୁଣ୍ଡ ରଖିବାକୁ ମୋତେ ପସନ୍ଦ। ଯେତେବେଳେ ଆପଣ ଦେଖିବେ, ମୁଁ ସବୁବେଳେ ତେଲ ଲଗାଇଥିବି। ମୁଁ ସବୁବେଳେ ସୋରିଷ ତେଲ ଲଗାଏ। ମୋ ସୋରିଷ ତେଲ ମୋ ଘରେ ସଫିସିଏଣ୍ଟ ଥାଏ, କାହିଁକିନା ଆମେ ଛୋଟବେଳୁ ମୋ ବୋଉ ଆମକୁ ସୋରିଷ ତେଲ ଲଗାଇ ଦେଇଥିଲା। ଆମେ ବି ଏବେ ବଡ଼ ହେଇକି ସୋରିଷ ତେଲ ଲଗାଉଛୁ, ମୋ ଛୁଆଙ୍କୁ ବି ସୋରିଷ ତେଲ ଲଗାଇ ଦେଉଛୁ। ଆଉ ମୁଁ ଆପଣମାନଙ୍କୁ କେମିତି ଲାଗୁଛି ସତ କହିବେ, କମେଣ୍ଟ କରିପାରିବେ। ଭଲ ଲାଗୁଛି? ମୋତେ ତ ଭଲ ଲାଗୁଛି ନା। ପଦାକୁ ତ ଯାଇପାରୁନି, ମୋ ସ୍ୱାମୀକୁ ଟାଇମ୍ ହେଉନି ନେଇଯିବା ପାଇଁ। ଆଉ ମୁଁ ଘର ଭିତରେ ଯାହା ଖୁସି ହେବା କଥା, ଆଉ କ'ଣ କରିବି? ସାଙ୍ଗମାନେ ଦେଖନ୍ତୁ, ମନ ଦୁଃଖ କଲେ କ'ଣ ହେବ? କିଛି ହେବନି। ଓଲଟି ମନ ଦୁଃଖ କଲେ ବେମାର ହେବ। ମୁଁ ସେଥିପାଇଁ ମୋର ଯାହା ଘରେ ଅଛି ବାସ୍ ପିନ୍ଧୁଛି, ନାଉଛି, ଖାଉଛି, ବାସ୍ ମୋ ଘର ଭିତରେ ରିଲ୍ସ ବନାଉଛି। ଯିଏ ବୁଝିବା ଲୋକ ସେ ଠିକ୍ ସେ ବୁଝିପାରୁଥିବ। ମୋ ସ୍ୱାମୀ ରୋଜଗାର ନ କଲେ ଆମେ ଖାଇବୁ କ'ଣ? ସେଥିପାଇଁ ମୋ ସ୍ୱାମୀ ମୋତେ ଟାଇମ୍ ଦେଇପାରନ୍ତି। ମୋର ଘର ଭିତରେ ବସି ମୋ ରିଲ୍ସ ବନାଉଛି। ଯଦି ପିନ୍ଧିଦେଲା ରିଲ୍ସ ବନାଇଲା, ଦୁନିଆ କଥା ଦୁନିଆ କଥା କରୁଛନ୍ତି। ହେଲେ ତା ମାନେ କ'ଣ ମୁଁ କାହା ପାଇଁ ଛାଡ଼ିଦେବି କି? ମୁଁ ଯେତେବେଳେ ମୋ ସ୍ୱାମୀ କହୁଛି, ତମ ଖୁସିରେ ତମେ ଖୁସି ହୁଅ, ମୁଁ ତମ ଖୁସିରେ ବାଟ ଦେବିନି, ଆଉ କାଠି କାମ କର। ମୋ ସ୍ୱାମୀ ତ ମୋତେ ସପୋର୍ଟ କରୁଛନ୍ତି, ଆଉ ସମସ୍ତେ ମନେ କମେଣ୍ଟ ଦେବାର କାରଣ କ'ଣ? ମୁଁ ମୋ ଘର ଭିତରେ ମୁଁ କରୁଛି। ମୁଁ କାହା ଘରକୁ ତ ଯାଉନି ନା ରାସ୍ତାଘାଟରେ ବି ମୁଁ କରୁନି। ହଁ, ରାସ୍ତାଘାଟ କଲେ ବି କ'ଣ ହେଲା, ମୋ ସ୍ୱାମୀ ସାଥିରେ ମୁଁ କରେ।